ନବୀନଙ୍କ ପଞ୍ଚମ ପାଳିର ଆଜି ହୋଇଛି ଶପଥ ଗ୍ରହଣ। ଶପଥ ଗ୍ରହଣରେ ଅନେକ ପୁରୁଣା ଓ ନୂଆ ମୁହଁକୁ ଦେଖିବାକୁ ମିଳିଥିଲା। ହେଲେ ଏମାନଙ୍କ ମଧ୍ୟରୁ 8 ଜଣ ବରିଷ୍ଠ ନେତା କିନ୍ତୁ ବାଦ୍ ପଡ଼ିଯାଇଛନ୍ତି। ସେମାନେ ହେଲେ ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ, ଶଶିଭୂଷଣ ବେହେରା, ଉଷା ଦେବୀ, ଅନନ୍ତ ଦାସ, ଚନ୍ଦ୍ରସାରଥୀ ବେହେରା, ନୃସିଂହଚରଣ ସାହୁ ଓ ସ୍ନେହାଙ୍ଗିନୀ ଛୁରିଆ। ପୁରୁଣା ମନ୍ତ୍ରିମଣ୍ଡଳରେ କ୍ୟାବିନେଟ୍ ମନ୍ତ୍ରୀ ଥିବା ବିଜୟଶ୍ରୀ ରାଉତରାୟ ଏଥର ନିର୍ବାଚନ ଲଢ଼ିନଥିଲେ। ଆଉ ଜଣେ କ୍ୟାବିନେଟ୍ ମନ୍ତ୍ରୀ ରମେଶ ମାଝୀ ଏଥର ସାଂସଦ ଭାବେ ଲଢ଼ି ନିର୍ବାଚିତ ହୋଇଛନ୍ତି। ମନ୍ତ୍ରୀ ମହେଶ୍ୱର ମହାନ୍ତି ନିଜ ପାରମ୍ପରିକ ଆସନ ପୁରୀରୁ ଏଥର ନିର୍ବାଚନ ଲଢ଼ି ହାରିଯାଇଛନ୍ତି। ପୁରୁଣା ମନ୍ତ୍ରିମଣ୍ଡଳରୁ 6 ଜଣଙ୍କୁ ସାମିଲ କରାଯାଇଥିବା ବେଳେ 8 ଜଣଙ୍କୁ କାହିଁକି ବାଦ୍ ଦିଆଗଲା, ତାହାକୁ ନେଇ ରାଜନୈତିକ ଆଲୋଚନା ଏବେ ଜୋର ଧରିଛି। ବଦ୍ରିନାରାୟଣ ପାତ୍ରଙ୍କୁ ପୁନର୍ବାର ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ସୁପ୍ରିମୋ ଚାହିଁନଥିବା କୁହାଯାଉଛି। ଶଶିଭୂଷଣ ବେହେରାଙ୍କୁ ତାଙ୍କ ପୁରୁଣା ଆସନ ଜୟଦେବରେ ଏଥର ଲଢ଼ିବାକୁ ସୁଯୋଗ ଦିଆଯାଇନଥିଲା। ତାଙ୍କୁ କେନ୍ଦ୍ରାପଡ଼ାରେ ଟିକଟ ଦିଆଯାଇଥିଲା ଓ ସେ ନିର୍ବାଚନ ଜିତିଥିଲେ। କିନ୍ତୁ ତାଙ୍କୁ କେନ୍ଦ୍ରାପଡ଼ାରେ କିମ୍ବା ଆଉ କାହାରିକୁ ମଧ୍ୟ ମନ୍ତ୍ରୀ କରାଯାଇ ନାହିଁ। ଭଣ୍ଡାରୀପୋଖରୀରେ ପ୍ରଫୁଲ୍ଲ ସାମଲ ଏଥର ପିସିସି ସଭାପତିଙ୍କୁ ହରାଇଥିଲେ ବି ମନ୍ତ୍ରୀପଦ ଫେରି ପାଇନାହାନ୍ତି। ଉଷା ଦେବୀଙ୍କୁ ଅସୁସ୍ଥତା କାରଣରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇନଥିବା କୁହାଯାଉଛି।